ଭୁବନେଶ୍ୱର ଜଣ୍ଡିସ୍ ସ୍ଥିତି ଜଟିଳ ରହିଛି। ତେବେ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଏମ୍ସି ମେୟର ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୃହ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ରାଜଧାନୀର ସମସ୍ତ କୂଅ ଯାଞ୍ଚ କରିବା ସହ ଦୂଷିତ କୂଅକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ସ୍ଥାନରେ ପଡୁଛି କୁଢ଼ କୁଢ଼ ଅଳିଆ, ସେହି ସ୍ଥାନରେ ରହିଛି ପିଇବା ପାଣି ଟାଙ୍କି। ଯେଉଁ କୂଅ ଜଳ ଦୂଷିତ, ସେହି କୂଅ ପାଣି ପିଉଛନ୍ତି ଲୋକେ। କେବଳ ଶିଉଳି ଲାଗିଥିବା ଟାଙ୍କି ଉପରେ ଚୂନ ବୋଳାଯାଇଛି। ନବୀନ ନିବାସ ଥିବା ତଥା ଜଣ୍ଡିସ୍ ବ୍ୟାପିଥିବା ଭୁବନେଶ୍ୱର 53 ନମ୍ବର ୱାର୍ଡରେ ବାସ୍ ଏତିକି ବଦଳିଛି ସ୍ଥିତି। ତେବେ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ନିଜ ଟିମ୍ ସହ ପ୍ରଭାବିତ ଅଞ୍ଚଳ ଯାଇ ପାଣି ନମୁନା ସଂଗ୍ରହ କରିଛନ୍ତି। ଏବେ ବି ପାଣିରେ ମଇଳା ଆସୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପାଣି ବର୍ତ୍ତମାନ ଆମେ ଯାଇ ତେଲୁଗୁ ସେଇ କୂଅରୁ ଦେଖିଲୁ ଯେ ପାଣିଟା ପରିଷ୍କାର ଅଛି। ଏ କପଡ଼ା, ସଫେଦ କପଡ଼ା, ଧଳା କପଡ଼ାରେ ଆମେ ଏଇ ବୋରିଂ ପାଇପରୁ କନା ବାନ୍ଧିକିରି ଦେଖିଲୁ ଯେ ସେଥିରେ ମଇଳା ଆସୁଛି।
ସେପଟେ ରାଜଧାନୀରେ ଜଣ୍ଡିସ୍ ବ୍ୟାପିଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହୋଇଉଠିଛି ପ୍ରଶାସନ। ମେୟର ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଅଧିକ ପିଇବା ପାଣି ଯୋଗାଇବାକୁ ନିଷ୍ପତ୍ତି ହୋଇଛି। ସେପଟେ ରାଜଧାନୀରେ ଥିବା ସବୁ କୂଅ ପାଣି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଜଣ୍ଡିସ୍ ସମ୍ପର୍କରେ ଜଣାଇବା ଲାଗି ବିଏମ୍ସି ପକ୍ଷରୁ ଏକ ସଚେତନତା ରଥ ବୁଲାଇବାକୁ ନିଷ୍ପତ୍ତି ହୋଇଛି।
ସେ କୂଅ ଗୁଡ଼ିକରୁ ପାଣି ପିଇବା ପରେ ଏଭଳିଆ ଜଣ୍ଡିସ୍ କେସ୍ ଗୁଡ଼ିକ ଆସୁଛି ବୋଲି ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଛୁ। ସେ କୂଅ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ପ୍ରତ୍ୟେକ ୱାର୍ଡ଼ରେ ସ୍କ୍ୱାଡ଼ କରାଯାଉଛି, ସବୁ ସ୍କ୍ୱାଡ଼ ବୁଲିବେ ଏବଂ ପ୍ରତ୍ୟେକକୁ ଆୱାରନେସ୍ କରିବା ସହିତ ସେଠି ପିଏଚ୍ ପାଣି ବ୍ୟବହାର କରିବା ପାଇଁ ସେମାନେ ପରାମର୍ଶ ଦେବେ।
ସାଙ୍ଗେ ସାଙ୍ଗେ କେମିତି ଆମେ ପିଏଚ୍ଡିକୁ ଜଣାଇ ଦେଇପାରିବା କି ଏଇ ଏରିଆରୁ ଆସୁଛି କିଏ, ସେଠି ୱାଟର ସପ୍ଲାଇ ଦେଖିବାର ଅଛି, ସେଠି ସାନିଟେସନ୍ ଦେଖିବାର ଅଛି, ସେ କୋଅର୍ଡିନେସନକୁ ବି ଆମେ ଷ୍ଟ୍ରଙ୍ଗ କରିବୁ। ଏ ତିନିଟା ଜିନିଷ ଉପରେ ଆଜି ନିଷ୍ପତ୍ତି ହେଇଛି। ତା ସାଙ୍ଗେ ସାଙ୍ଗେ ବିଏମ୍ସି ତରଫରୁ ଗୋଟେ ଆମେ ରଥର ସଚେତନତା ପାଇଁ ଆରମ୍ଭ କରୁଛୁ।
ସରକାରୀ ସୂଚନା ମୁତାବକ ରାଜଧାନୀରେ ଡମଣା ଅଞ୍ଚଳରେ 6 ଜଣ ଓ 53 ନମ୍ବର ୱାର୍ଡରେ 18 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା ବହୁତ ବେଶୀ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।